ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଓ 3000 କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତର ଖୋର୍ଦ୍ଧା ମଣ୍ଡଳ ବରସାହି ପଞ୍ଚାୟତ ଅଧୀନ ଠାକୁରପଡ଼ା ଗ୍ରାମଠାରେ ଭାରତୀୟ ଜନତା ପାର୍ଟି ତରଫରୁ ମହାମିଶ୍ରଣ ପର୍ବ ନୂତନ ଭାବେ ନିଯୁକ୍ତ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପସଭାପତି ରୋଜିନା ରାଣୀ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହି ମିଶ୍ରଣ ପର୍ବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗୋଟିଏ ଧାଡ଼ିରେ ଚାଲିଛି। ଏହି ସରକାର ସବକା ସାଥ ସବକା ବିକାଶର ଲକ୍ଷ୍ୟରେ ଆଗେଇ ଚାଲିଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଛନ୍ତି, ବିକଶିତ ଓଡ଼ିଶା ବିକଶିତ ଭାରତ ଭିତରେ ବିକଶିତ ଖୋର୍ଦ୍ଧା ଜିଲ୍ଲା ସାମିଲ ଅଛି। ଆମର ନୂଆ ପୁରୁଣା କିଛି ନାହିଁ, କେବଳ ବିକାଶକୁ ଆଧାର କରି ଆଗେଇ ଚାଲିବୁ।
ଆଜି ଅଦ୍ଭୁତ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଉତ୍ତର ଖୋର୍ଦ୍ଧା କ୍ଷେତ୍ରର 7ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ବର୍ତ୍ତମାନ କାମ କରୁଛନ୍ତି, ଯେହେତୁ ଏଟା ଡବଲ ଇଞ୍ଜିନ ସରକାର। ଆଉ ଆମର ତିନିଟା ଲକ୍ଷ୍ୟ, ତିନିଟା ଲକ୍ଷ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟକୁ ବି ଆଗକୁ ବଢଉଛି। କେନ୍ଦ୍ର ସ୍ତରରେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସେମିତି କାମ ଚାଲିଛି। ପ୍ରଥମ ହଉଛି ବିକାଶ ଉପରେ ଧ୍ୟାନ ଦିଆହଉଛି, ଦ୍ୱିତୀୟ ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆହଉଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କର ସେବା କରିବାକୁ ଚାହୁଁଛୁ। ଆଉ ତୃତୀୟ ବଡ଼ କଥା, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଅଭିଯୋଗ ଶୁଣା ହଉଛି, ଆଉ ଅଭିଯୋଗ କେବଳ ଶୁଣା ହଉନି, ସମାଧାନ ଦିଗରେ ବି ଆମେ ଚେଷ୍ଟିତ ହଉଛୁ। ଆମେ ସମସ୍ତେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆଗକୁ ଆସିଛୁ। ଯେଉଁମାନେ ଆଜି ବିଜୁ ଜନତା ଦଳର ସମସ୍ତ ଗ୍ରାସ ରୁଟ୍ସ ଲିଡର୍ସ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ସ୍ୱାଗତ କରୁଛି। ଆଉ ଏଇ ପରିବାର, ଭାରତୀୟ ଜନତା ପାର୍ଟି ପରିବାର, ବହୁତ ସୁନ୍ଦର ପରିବାର। ଆଗାମୀ ଦିନରେ ଆମେ ବହୁତ ଭଲ କାମ ଲୋକଙ୍କ ପାଇଁ କରିବୁ।
ନିହାତି ଭାବରେ ଆଜି ଗୋଟେ ବିଶେଷ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିବସ। ଖୋର୍ଦ୍ଧା ଜିଲ୍ଲା, ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଖୋର୍ଦ୍ଧା ବ୍ଲକ ପାଇଁ ମଧ୍ୟ ଆଜି ଯେଉଁଭଳି ଭାବରେ ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଇଏ ଗୋଟିଏ ଐତିହାସିକ ମିଶ୍ରଣ ପର୍ବ। ଏତେ ସଂଖ୍ୟାରେ ଲୋକମାନଙ୍କର ଉତ୍ସାହ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଆଗ୍ରହ ପ୍ରକାଶ କରିଛି। ଆମ ନେତା ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସର୍ବୋପରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରି ଏ ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସର୍ବୋପରି ବିକଶିତ ଖୋର୍ଦ୍ଧା ଯେଉଁ ଆମର ସଂକଳ୍ପ ରହିଛି, ସେ ସଂକଳ୍ପରେ ସାମିଲ ହେଇଛନ୍ତି। ଆମେ ଆଜି ଆଶା ଏବଂ ବିଶ୍ୱାସ ଦେଉଛୁ, ଯେଉଁ ଭାଇମାନେ ଆମ ସାଙ୍ଗରେ ମିଶିଛନ୍ତି, ଆମର ନୂଆ ନାହିଁ ପୁରୁଣା ନାହିଁ, ବିକାଶ ହେଉଛି ଆମର ଲକ୍ଷ୍ୟ। ଆମେ ସମସ୍ତେ ଏକ ହେଇ ଖୋର୍ଦ୍ଧା ବ୍ଲକର ଉନ୍ନତି କରିବା ସହିତ ଖୋର୍ଦ୍ଧା ଜିଲ୍ଲାର ଉନ୍ନତି କରିବା, ଉନ୍ନତିକୁ ଶୀର୍ଷ ସ୍ଥାନକୁ ନେବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବ। ଏତିକି ଆପଣମାନଙ୍କ ଜରିଆରେ ଖୋର୍ଦ୍ଧାବାସୀଙ୍କୁ ମୁଁ ନିବେଦନ କରୁଛି।
ମିଶ୍ରଣ ପର୍ବରେ
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ତଥା ଖୋର୍ଦ୍ଧା ବ୍ଲକର 7 ଗୋଟି ପଞ୍ଚାୟତର 10 ଜଣ ସରପଞ୍ଚ, ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ତା'ର କାରଣ ହେଉଛି, ଆମମାନଙ୍କର ଲକ୍ଷ୍ୟ ହେଉଛି ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଆମେ ସମସ୍ତେ ନିର୍ଣ୍ଣାୟକ ଭୂମିକା ନେଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଂସଦୀୟ କ୍ଷେତ୍ରରେ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ଏବଂ ଖୋର୍ଦ୍ଧାର ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ସରପଞ୍ଚ, ସମିତି ସଭ୍ୟ ମିଶିଛନ୍ତି। କାରଣ ହେଉଛି ଆମର ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ୟା ପୂର୍ବରୁ ଅନେକ ନେତା ସରପଞ୍ଚ, ସମିତି ସଭ୍ୟକୁ ଚିହ୍ନି ପାରୁନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ସମ୍ମାନ ଦେଇଛି, ଆମେ ସେଇ ସମ୍ମାନର ସହିତ ଏ ପାର୍ଟିରେ ମିଶିଛୁ ଏବଂ ସମ୍ମାନର ସହିତ ସାଧାରଣ ଲୋକଙ୍କର କିଭଳି କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସହଯୋଗ କରିଛୁ ଏବଂ ମିଶିଛୁ।
ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ, ଉତ୍ତର ଖୋର୍ଦ୍ଧା। ତ ଆଜି ଏଠି ଉତ୍ତରା ପବନ ବୋହିଛି। ଏଠୁ ଭାରତୀୟ ଜନତା ପାର୍ଟିରେ ସାତୋଟି ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟି ସରପଞ୍ଚ ସମିତି ସଭ୍ୟକୁ ଛାଡ଼ିଦେଲା ପରେ, ଆଗରୁ ଟଙ୍ଗିଆପଡ଼ା ଏବଂ ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ଆମ ପାଖରେ ଯୋଗଦାନ କରିଥିଲେ। ତାପରେ ଆଉ ସବୁ ସରପଞ୍ଚ ସମିତି ସଭ୍ୟ, ପାଖାପାଖି 14ଟିରୁ 11-12 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଏଇଟା ଗୋଟେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇଠୁ ଭାରତୀୟ ଜନତା ପାର୍ଟିର ଉତ୍ତରା ପବନ ବୋହିଲା। ଏହାପରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଆଗାମୀ ମାସେ ଦେଢ଼ ମାସ ଭିତରେ ଦେଖିବେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଗେରୁଆମୟ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।